ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ। ଏହା ପୂର୍ବରୁ ବାରବାଟୀର ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଯାଇଛି। ସିକ୍ୟୁରିଟି ବ୍ୟବସ୍ଥା ପାଖରୁ ଆରମ୍ଭ କରି ପିଚ୍ ଠାରୁ ଗ୍ୟାଲେରୀ ସବୁ କାର୍ଯ୍ୟ ପ୍ରାୟତଃ ଶେଷ ହେଲାଣି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଓସିଏ ପ୍ରେସିଡେଣ୍ଟ ପଙ୍କଜ ଲୋଚନ ମହାନ୍ତି ସାର୍ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଧନ୍ୟବାଦ।
ସାର୍, ଡିସେମ୍ବର 9ରେ ମ୍ୟାଚ୍ ରହିଛି, ଆସନ୍ତାକାଲି ଅଫଲାଇନ୍ରେ ଟିକେଟ୍ ବିକ୍ରି ରହିଛି। ବର୍ତ୍ତମାନ ସୁଦ୍ଧା ସାର୍ ପ୍ରସ୍ତୁତି କେମିତି କ'ଣ ରହିଛି?
ଦେଖନ୍ତୁ, ଆପଣ ଟିକେଟ୍ ବିକ୍ରିର ପ୍ରସ୍ତୁତି ସବୁ ସମାପ୍ତ ହେଇଛି। ଆପଣ ବ୍ୟାରିକେଡ଼ ନିଜେ ଡିସିପି ନିର୍ଦ୍ଦେଶରେ ବ୍ୟାରିକେଡ଼ ସବୁ ତିଆରି ଚାଲିଛି। ପ୍ରଥମରୁ ଆରମ୍ଭ ହେବ, ଜିଗଜାକ୍ ବ୍ୟାରିକେଡ଼ ହେଇଛି, ତାପରେ ଷ୍ଟ୍ରେଟ୍ ଲାଇନ୍ ବ୍ୟାରିକେଡ଼ ହେଇଛି। ତା ପାଇଁ ଯେମିତି ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି ହେବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣଙ୍କର ଅଫଲାଇନ୍ରେ ବିକ୍ରି ଆରାଉଣ୍ଡ 10,000 ଟିକଟ ହେବ। ଅନଲାଇନ୍ରେ 2000 ବିକ୍ରି ହେଇଯାଇଥିଲା, ହେଇଥିଲା। ଆଫିଲିଏଟେଡ଼ ୟୁନିଟ୍ ମାନଙ୍କର ଗତକାଲି ଆଉ ଆଜି ପର୍ଯ୍ୟନ୍ତ 11,000 ଟିକଟ ସେମାନଙ୍କୁ ବାଣ୍ଟି ଦିଆଯାଇଛି, ସେମାନେ କିଣି ନେଇଯାଇଛନ୍ତି ତାଙ୍କଠୁ।
ସାର୍, ଆସନ୍ତାକାଲି ଯେଉଁ ଅଫଲାଇନ୍ରେ ଟିକେଟ୍ ବିକ୍ରି ରହିଛି, କେତେଟା ପାଖରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ସାର୍?
ସକାଳ 9ଟାରୁ ଟିକଟ ବିକ୍ରି ଆରମ୍ଭ ହେବ। 10,000 ଟିକଟ ଅଛି, ଜଣକୁ 2ଟା ଟିକଟ ଦିଆଯିବ। ସେଇ ହିସାବରେ ସବୁ ପ୍ରକାର ବ୍ୟବସ୍ଥା। ପୋଲିସର ଆପଣ ବନ୍ଦୋବସ୍ତ ଦେଖିଥିବେ, ଆମ ଏକାଡେମୀରେ ସେମାନେ ଯେଉଁ ଭଳିଆ କରିଛନ୍ତି, ବ୍ୟାରିକେଡ଼ କରିଛନ୍ତି, ରୋଡ଼ରେ ଯେମିତି ବ୍ୟାରିକେଡ଼ କରିଛନ୍ତି, ସବୁ ବହୁତ ଭଲ ଭାବେ ସବୁ କରାଯାଇଛି। ଆଉ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଆଉ ଆମେ ତାଙ୍କୁ ପୁରା ସହଯୋଗ କରୁଛୁ।
ସାର୍, ଅଫଲାଇନ୍ରେ 10,000 ଟିକେଟ୍ ରହିଛି, କିନ୍ତୁ ସାର୍ ଲକ୍ଷ ଲକ୍ଷ ଲୋକଙ୍କର ସାର୍ ଭିଡ଼ ଜମିବ। କାହିଁକିନା ସାର୍ ଆପଣ ଜାଣିଛନ୍ତି ବାରବାଟୀକୁ ଲୋକମାନେ କେତେ ଭଲ ପାଆନ୍ତି। ମ୍ୟାଚ୍ ହେଲେ ଲୋକମାନେ ଚାତକ ଭଳିଆ ଅନେଇ ବସନ୍ତି। ସାର୍, 10,000 ଅଫଲାଇନ୍ରେ ଟିକେଟ୍ ମାନେ ସାର୍ ବିକ୍ରିରେ ବ୍ୟବସ୍ଥା ପୁରା ଶୃଙ୍ଖଳିତ କରାଯାଇଛି ତ?
ହଁ, ସେଟା ତ ଶୃଙ୍ଖଳିତ କରାଯାଇଛି। ଆଉ ଟିକଟ ଯେଉଁଗୁଡ଼ା ଅଛି ଆପଣଙ୍କର, କିଛି କର୍ପୋରେଟ୍ ମାନଙ୍କୁ ଦିଆଯାଏ, କର୍ପୋରେଟ୍ ବକ୍ସ, ସେମାନେ ଯେଉଁମାନେ ଆପ୍ଲାଏ କରିଥାନ୍ତି ସେମାନେ କିଣିକି ନିଅନ୍ତି। ଆପଣଙ୍କର ବିସିସିଆଇର ଅଛି, ଆପଣ ବିଭିନ୍ନ ଷ୍ଟେଟ୍ ପାଇଁ ଆପଣଙ୍କର କୋଟା ଅଛି। ତା ବାଦରେ ଆପଣଙ୍କର ଯେମିତି ଆପଣଙ୍କର ସ୍ପନ୍ସରର ଅଛନ୍ତି, ସେଗୁଡ଼ା ସବୁ ବିସିସିଆଇ ରେଗୁଲେଟ୍ କରେ। ତାଙ୍କ ନିୟମ ଅନୁସାରେ ସେଗୁଡ଼ା ଟିକଟ ଗୁଡ଼ା ବିତରଣ କରାଯାଏ।
ସାର୍, ଆପଣ ପ୍ରେସିଡେଣ୍ଟ ପରେ ଆମେ ହୁଏତ ଏଇଟା ଆପଣଙ୍କ ପ୍ରଥମ ମ୍ୟାଚ୍?
ନାଇଁ, ମୁଁ ପ୍ରେସିଡେଣ୍ଟ ଥାଇକିରି ଏଟା ମୋର ହେବ ଫୋର୍ଥ ମ୍ୟାଚ୍। ମଝିରେ ଭାଇସ୍ ପ୍ରେସିଡେଣ୍ଟ ନାଇଁ, ପ୍ରେସିଡେଣ୍ଟ ହେଇକିରି ଏଟା fourth match.
Fourth match sir ରହିଛି। ସାର୍, ଗତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଯେଉଁ ଟିକେ ତ୍ରୁଟି ଦେଖିବା ପାଇଁ ମିଳିଥିଲା, ସାର୍ ପ୍ରସ୍ତୁତିରେ ସେସବୁକୁ ପୁରା ଧ୍ୟାନ ଦିଆଯାଇଛି ତ?
ନିଶ୍ଚିତ, ଯାହା ତ୍ରୁଟି ଥିଲା ସେଗୁଡ଼ା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପାଣି ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା, ତା ବାଦରେ ଲୋକ, ପୋଲିସ କହିଛନ୍ତି ଯେ ଲୋକଙ୍କୁ ରାତିରେ ରୁଣ୍ଡ ହେବାକୁ ଦେବେ ନାହିଁ, ସେ ସକାଳୁ ହିଁ ଲାଇନ୍ ଆରମ୍ଭ କରିବେ। ଯାହା ଯାହା ତ୍ରୁଟି ଥିଲା ତା ଉପରେ ଗୁରୁତ୍ୱ ଦେଇକରି କରାଯାଇଛି। କାଲି ନିଜେ ଚିଫ୍ ସେକ୍ରେଟାରୀ ଆସିକରି ଗୋଟେ ରିଭ୍ୟୁ ମିଟିଂ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତ କରିଥିଲେ, ଆଉ ଆପଣଙ୍କ ସିପି ଆଉ ଇଏ ବାରମ୍ବାର ମିଟିଂ କରୁଛନ୍ତି, ଡିସିପି ତ ଡେଲି ଆସୁଛନ୍ତି, କଲେକ୍ଟର ଡେଲି ରିଭ୍ୟୁ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି।
ସାର୍, ଏଥର ଯେଉଁ ପିଚ୍ ରହିଛି, ବ୍ୟାଟିଂ କି ଅଧିକ ସୁହାଇବ ନା ବୋଲିଂ କି ଅଧିକ ସାର୍ ସୁହାଇବ? କେମିତି ସାର୍ ପିଚ୍ ରହିଛି, କେଉଁ ମାଟିରେ ଖେଳାଯିବ ସାର୍ ମ୍ୟାଚ୍?
ଦେଖନ୍ତୁ, ପିଚ୍ଟା ବିସିସିଆଇ ଆପଣ କ୍ୟୁରେଟରର ନିର୍ଦ୍ଦେଶ ଅନୁସାରେ ନାଲି ମାଟି ପିଚ୍ରେ ଖେଳାଯିବ, ସେମାନେ ତାକୁ ପ୍ରେଫର କରୁଛନ୍ତି। ଆଉ ଏଇଟା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ, ଉଭୟ ବୋଲିଂ ଆଉ ବ୍ୟାଟିଂକୁ ସୁହାଇବ। ଆଉ ଡ୍ୟୁର ପ୍ରଭାବ କିଛି ରହିବ ନାହିଁ। ଆମେ ଗୋଟେ ସ୍ପେଶାଲ କେମିକାଲ ୟୁଜ୍ କରୁଛୁ ଯେଉଁଥିରେ କି ଡ୍ୟୁ ଆପଣଙ୍କର ରହିବ ନାହିଁ।
ସାର୍, ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ଟିକେଟ୍ ନ ପାଇବେ ସେମାନଙ୍କ ପାଇଁ ସାର୍ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବାହାରେ କରାଯାଉଛି କି ଏଲ୍ଇଡି ମାଧ୍ୟମରେ?
ବାହାରେ ଆପଣଙ୍କର ଏଲ୍ଇଡି ଦୁଇ ଜାଗାରେ ଗୋଟେ ଫ୍ୟାନ୍ ଜୋନ୍ କରାଯାଉଛି। ବାରବାଟୀ ଯେଉଁ ଆପଣଙ୍କର ଇଏ ଯେଉଁ ପଡ଼ିଆଟା ଅଛି, ବାଲିଯାତ୍ରା ପଡ଼ିଆ, ସେ ଜାଗାରେ ଦୁଇ ଜାଗାରେ ଫ୍ୟାନ୍ ଜୋନ୍ କରାଯାଉଛି।
ସାର୍, ବହୁତ ସମୟରେ ଟିକେଟ୍ ଲୋକମାନେ ନେଇ ବ୍ଲାକ୍ କରିଦିଅନ୍ତି। ଆପଣ ଡିସିପି ସହିତ କଥା ହେଇଛନ୍ତି, ବ୍ଲାକ୍କୁ କେମିତି ଅଟକାଇବେ? ଯେଉଁ ବ୍ଲାକରମାନେ ରହୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ବାସ୍ତବରେ ଖେଳ ବିଷୟରେ କିଛି ଜାଣିନଥାନ୍ତି, ସେମାନେ ସାର୍ ଲାଇନ୍ରେ ଛିଡ଼ା ହେଇ ଟିକେଟ୍ ନିଅନ୍ତି। ବହୁତ ସମୟରେ ସାର୍ ନଜର ସାର୍ ଆସିଛି। ସେ ଦିଗରେ ଓସିଏ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ, ସେଟା ଓସିଏ ହାତରେ କିଛି ନାହିଁ। ଲୋକଙ୍କୁ ତ ଜଣକୁ 2ଟା ଟିକଟ ଦିଆଯାଏ, ସେଥିରୁ କଳା ବଜାର ଯେଉଁ ଟିକଟ ହୁଏ ଆମର ବାରବାଟୀରେ ବହୁତ କମ୍ ହୁଏ। କେଉଁଠି କିଏ ନେଇକି କ'ଣ କରୁଥିବ ସେଟା ତ ଓସିଏ ଡାଇରେକ୍ଟ କିଛି କରିପାରିବନି। ଆପଣଙ୍କର ପୋଲିସ ପ୍ରଶାସନ ତା ପଛରେ ସଦାବେଳେ ଲାଗିଛି, ସେଟା କେମିତି ବନ୍ଦ ହେବ, ସେଟା ପୁରା ପୂର୍ଣ୍ଣ ମାତ୍ରାରେ ଯେମିତି ବନ୍ଦ ହେବ ତା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି, ସଦାବେଳେ ନେଉଛନ୍ତି, ଆଗରୁ ବି ନେଉଥିଲେ, ଏବେ ଆହୁରି ବେଶୀ ନେଉଛନ୍ତି।
ସାର୍, ଓଡ଼ିଆ ଅସ୍ମିତାକୁ ଧ୍ୟାନ ଦେଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି କି ଏଥର ମ୍ୟାଚ୍ରେ?
ମ୍ୟାଚ୍ ନାହିଁ, ଗୋଟେ ଆମର ଲାଇଟ୍ ଶୋ ହେବାର ଅଛି। ଆଉ ମ୍ୟାଚ୍ ତ ଦେଖନ୍ତୁ, BCCI match 6:30 ବେଳେ ଟସ୍ ପଡ଼ିବ, 7ଟା ବେଳେ ମ୍ୟାଚ୍ ଫାର୍ଷ୍ଟ ବଲ୍ ପଡ଼ିବ। ତ ତା ଟାଇମ୍ର ଯେଉଁ ଲିମିଟ୍ ଅଛି, ଆପଣଙ୍କର ମେଫେୟାରରେ କିଛି ସେମାନେ କାର୍ଯ୍ୟକ୍ରମ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ। ମେଫେୟାରକୁ ଆମେ କହିଛୁ ସେଟାକୁ ଭଲରେ କରିବେ। ଫିଲ୍ଡରେ ଆମର ହେବାର ବର୍ତ୍ତମାନ ଯାଏ କିଛି ନାହିଁ ସେଟା।
ସାର୍, ପୂର୍ବ ଦିନ କେତେଟା ସମୟରେ ପ୍ରାକ୍ଟିସ୍ ରହିଛି? ଖେଳାଳିମାନେ ପିଚ୍କୁ କେତେବେଳେ ଆସିବେ ସାର୍ ପ୍ରାକ୍ଟିସ୍ ପାଇଁ?
ସେଟା ମୁଁ ଗୋଟେ ବେଳା ଆପଣଙ୍କର ଇଣ୍ଡିଆ ଟିମ୍ ଆସିବ, ଗୋଟେ ବେଳା ଆପଣଙ୍କର ସାଉଥ ଆଫ୍ରିକା ଟିମ୍ ଆସିବ। ଇଣ୍ଡିଆ ଟିମ୍ର କିଛି ପ୍ଲେୟର ଆପଣ 5 ତାରିଖ, 6 ତାରିଖ ଆସୁଛନ୍ତି, ଆଉ ସବୁ ପ୍ଲେୟର 7 ତାରିଖ ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚିବେ।
ସାର୍, ଆମେ କହିପାରିବା ପୁରା ଚୂଡ଼ାନ୍ତ ପର୍ଯ୍ୟାୟ ସହିତ ପୁରା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇକି ସବୁକିଛି ଠିକ୍ଠାକ୍ କରାଯାଇଛି ତ?
ହଁ, ନିଶ୍ଚିତ, ସେଥିରେ କୌଣସି ଡାଉଟ୍ ନାହିଁ। ସବୁ ମାନେ ସରକାରଙ୍କର ଏତେ ସହଯୋଗ ଅଛି, ସେମାନେ ପୁରା ଜିନିଷଟାକୁ ମନିଟର କରୁଛନ୍ତି। ସବୁ ଆପଣ ବ୍ୟବସ୍ଥା ଅତି ସୁରୁଖୁରୁରେ ହେବ, ମ୍ୟାଚ୍ ଭଲ ସୁରୁଖୁରୁରେ ହେବେ। ଆମେ ଆଶା କରୁଛୁ ଇଣ୍ଡିଆ ଏ ମ୍ୟାଚ୍ଟା ଜିତିବ।
ସାର୍, ଆପଣ ବହୁତ ଦିନ ସହିତ ଓସିଏ ସହିତ ଜଡ଼ିତ ଅଛନ୍ତି। ସାର୍, ଗୋଟିଏ ବର୍ଷରେ ଦୁଇଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମିଳିବା ଏଇଟା ପ୍ରଥମ ବର୍ଷ ନା ଏହା ପୂର୍ବରୁ ଏମିତି ମ୍ୟାଚ୍ ମିଳିଛି ଟି20, ୱାନ୍ ଡେ ଗୋଟିଏ ବର୍ଷରେ?
ନାଇଁ, ଏଟା ଗୋଟିଏ ବର୍ଷରେ ଆଗରୁ, ମୋ ଆଗରୁ ମୁଁ କହିପାରିବିନି। ଏ ବର୍ଷ ଯେହେତୁ ଆପଣଙ୍କ ଲାଇଟ୍ର ଗୋଟେ ପ୍ରୋବ୍ଲେମ୍ ହେଲା, ତ୍ରୁଟି ହେଲା, ତା ଉପରେ ଆପଣମାନେ ପ୍ରେସ୍ରେ ବି କହିଲେ, ବହୁତ ଲୋକ କହିଲେ ଯେ ବାରବାଟୀକୁ ପୁରା ବାତିଲ କରିଦିଆଯିବ, ମ୍ୟାଚ୍ ଆସିବନି। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିକିରି ବିସିସିଆଇକୁ କହିଲୁ ଯେ ଆମକୁ ଗୋଟେ ମ୍ୟାଚ୍ ଦିଅନ୍ତୁ, ଯେମିତି ଲୋକ ଜାଣିବେ ଯେ ସେଟାରେ କିଛି ପ୍ରୋବ୍ଲେମ୍ ହେଇନଥିଲା। ଯାହା ବି ପ୍ରୋବ୍ଲେମ୍ ହେଇଥିଲା ତା ଟାଇମ୍ ଲିମିଟ୍ ଭିତରେ ସେଗୁଡ଼ା ସବୁ ଭଲ ହେଇଗଲା। ରୋହିତ ଶର୍ମା ସେଞ୍ଚୁରୀ କଲେ, ଇଣ୍ଡିଆ ଜିତିଲା, ସେଇଟା ହିଁ ଦରକାର ଥିଲା।
ସେସବୁ ପ୍ରୋବ୍ଲେମ୍ ସାର୍ ଆଉ କିଛି ଦେଖାଯିବନି ତ ଚଳିତ ମ୍ୟାଚ୍ରେ?
ନାଇଁ, ତା ପାଇଁ ତ ଆମେ ଅଧିକ ବ୍ୟବସ୍ଥା କରିଛୁ। ଦୁଇଟା ଜେନେରେଟର ସବୁ ଖୁଣ୍ଟିରେ ଅଛି, ସ୍ପେୟାର ଜେନେରେଟର ବି ଅଛି। ତାକୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଲୋକ ଆସିକି ତାକୁ ନିଜେ ଦେଖୁଛନ୍ତି। ଗୋଟେ ଜେନେରେଟର ବନ୍ଦ ହେଲେ ଇମିଡ଼ିଏଟଲି ସୁଇଚ୍ ଓଭର ହେଇଯିବ ଆଉ ଗୋଟେ ଜେନେରେଟର। ସେଟା ଆଉ ହେବାର ଚାନ୍ସ ହିଁ ନାହିଁ। 6 ଦିନ ହେଲାଣି ତ ଲାଇଟ୍ ଜଳୁଛି। ସେତେବେଳେ ବି ହେଇଥିଲା, କିନ୍ତୁ ହଠାତ୍ ଗୋଟେ ଅସୁବିଧା ହେଇଗଲା ଆପଣଙ୍କର। କିନ୍ତୁ ଏବେ ତ ପ୍ରତି ଖୁଣ୍ଟିରେ 2ଟା ଜେନେରେଟର ଅଛି, ତାର ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଓକେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ସିଧାସଳଖ ଭାବରେ ଆଲୋଚନା କରୁଥିଲେ ଓସିଏର ପ୍ରେସିଡେଣ୍ଟ ଯିଏ ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି ସାର୍। ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ପିଚ୍ ପାଖରୁ ଆରମ୍ଭ କରି ଗ୍ୟାଲେରୀ, ସବୁ ଜାଗାରେ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆସନ୍ତାକାଲି ଅଫଲାଇନ୍ ଟିକେଟ୍ ବିକ୍ରି ରହିଛି। ତା ପୂର୍ବରୁ ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓସିଏର ଯେଉଁ ଭୂମିକା ରହିଛି, ସେ ଭୂମିକା ଓସିଏ ଠିକ୍ଠାକ୍ ଭାବରେ ପାଳନ କରିବ। ଚଳିତ ବର୍ଷ ଯଦି କହିବା, ତେବେ ଗୋଟିଏ ବର୍ଷରେ ଫେବୃଆରୀ ମାସରେ ୱାନ୍ ଡେ ମ୍ୟାଚ୍ ଏବଂ ଡିସେମ୍ବର ମାସ ଅର୍ଥାତ୍ ବର୍ଷ ଲାଷ୍ଟରେ ଯଦି କହିବା ଟି20 ମ୍ୟାଚ୍ ନିଶ୍ଚିତ ଭାବରେ ବାରବାଟୀକୁ ବେଶ ଉତ୍ସାହିତ କରିଛି। ତା ସହିତ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।